ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପାଲି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ଵାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 10 ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ଷଷ୍ଠ ପାଠ, ଯାହାକି ଆପଣଙ୍କର ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା ବିଷୟର 1 ନମ୍ବର ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରିବା। ପୂର୍ବରୁ ଆମେ 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର କରିସାରିଛେ। ଯଦି ତାର ଭିଡ଼ିଓ ଦେଖିନାହାନ୍ତି, ତେବେ ଉପରେ I ବଟନରେ କ୍ଲିକ୍ କରିକି ଆପଣ ତାର ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ବହି ଦେଖନ୍ତୁ, ବହି ଖୋଲି, ବହି ଯଦି ଆପଣ ଧରିଛନ୍ତି ହେଲେ, କ୍ୟାବିନେଟ୍ ମିଶନର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା? ତ ଷଷ୍ଠ ଅଧ୍ୟାୟରେ ଆମେ କ୍ୟାବିନେଟ୍ ବିଷୟରେ ଜାଣିଛେ ଆମେ କି କ୍ୟାବିନେଟ୍ ମିଶନ ବିଷୟରେ ଦେଇଛି। ତ ସେ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଥିଲା କ'ଣ କ'ଣ, ଆମେ ଷ୍ଟେପ୍ ୱାଇଜ୍ ଗୋଟେ ଗୋଟେ ଲେଖିବା। ଫାର୍ଷ୍ଟ ପ୍ରସ୍ତାବଟି ତାର ଥିଲା କି ବ୍ରିଟିଶ ଶାସିତ ପ୍ରଦେଶ ଓ ଭାରତୀୟ ଦେଶୀୟ ରାଜ୍ୟମାନଙ୍କୁ ନେଇକି ଗୋଟେ ସଂଘ ଗଠିତ ହୋଇକି ବ୍ୟବସ୍ଥାପକ ସଭା ଓ ଶାସନ ପରିଚାଳନାର ବ୍ୟବସ୍ଥା କରାଯିବ। ଏଇଟା ଥିଲା କ'ଣ କ୍ୟାବିନେଟ୍ ମିଶନର ସବୁଠାରୁ ଫାର୍ଷ୍ଟ ପ୍ରସ୍ତାବ, ବା ସେ ଯାହା ଯାହା ଦେଇଥିଲା ଏଇସବୁ କରିବା ପାଇଁ ବୋଲି ହେଲା। ସେକେଣ୍ଡ ଥିଲା ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଓ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ 296 ଜଣ ଆଉ ଦେଶୀୟ ରାଜ୍ୟମାନଙ୍କ ଠାରୁ 93 ଜଣ ପ୍ରତିନିଧି ନେଇକି 389 ସଦସ୍ୟ ବିଶିଷ୍ଟ ଗୋଟିଏ ସମ୍ବିଧାନ ସଭା ପ୍ରଣୟନ କରାଯିବ। ଏଇଟା ତାର ଥିଲା କ'ଣ କ୍ୟାବିନେଟ୍ ମିଶନର ଦ୍ୱିତୀୟ ପ୍ରସ୍ତାବ ଥିଲା। ଏବଂ ଥାର୍ଡ଼ରେ କ'ଣ ଥିଲା ନା ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଜଣେ ପ୍ରତିନିଧିଙ୍କ ସମେତ କଂଗ୍ରେସରୁ 6 ଜଣ ରହିବେ। ଏସବୁ ଇମ୍ପୋର୍ଟାଣ୍ଟ, କେଉଁଥିରୁ କେତେ ଜଣ ରହିବ ଏଇଟା ସର୍ଟ କୋଶ୍ଚିନ୍ ବି ପଡ଼ିବ ହେଲା। କି କଂଗ୍ରେସରୁ 6 ଜଣ, ମୁସଲିମ ଲିଗ୍ରୁ 5 ଜଣ, ଶିଖ, ଖ୍ରୀଷ୍ଟିଆନ ଓ ପାର୍ସୀ ସମ୍ପ୍ରଦାୟରୁ ଜଣେ ଲେଖାଏଁ ରହିବେ ହେଲା। ସର୍ଟ କୋଶ୍ଚିନ୍ ବି ସବୁ ପଡ଼ିପାରେ, ବହୁତ ଇମ୍ପୋର୍ଟାଣ୍ଟ ହିସାବରେ ମୋଟ 14 ଜଣ ପ୍ରତିନିଧିଙ୍କୁ ନେଇକି ଗୋଟିଏ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହେବ। ଏତିକି ଥିଲା ଆମର କ୍ୟାବିନେଟ୍ ମିଶନର କ'ଣ ମୁଖ୍ୟ ପ୍ରସ୍ତାବ ଗୁଡ଼ିକର। ତୁମର ଏବେ ଲଙ୍ଗ କୋଶ୍ଚିନ୍ ହେଇଯାଇଛି 4 ମାର୍କର, କେଉଁ ହିସାବରେ ପ୍ୟାଟର୍ନ ପଡ଼ିବ ତାର ଭିଡ଼ିଓ ଅପଲୋଡ଼ ହେଇଛି, ତାର ଭିଡ଼ିଓ ଆପଣ ଦେଇକି ପ୍ଲେଲିଷ୍ଟକୁ ଯାଇକିନା ଦେଖିପାରିବେ କି କେଉଁ ପ୍ୟାଟର୍ନରେ ପଡ଼ିବ ତୁମର ହେଲା। ତ ଏଇଟା ହେଇଗଲା ଆମର ତିନୋଟି ହେଇଗଲା ଆମର କ୍ୟାବିନେଟ୍ ମିଶନର ପ୍ରସ୍ତାବ। ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଅଛି କ୍ୟାବିନେଟ୍ ମିଶନ ପ୍ରସ୍ତାବ ବିରୋଧରେ ମୁସଲିମ ଲିଗ୍ର ପ୍ରତିକ୍ରିୟା କିପରି ଥିଲା? ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଥିଲେ କ୍ୟାବିନେଟ୍ ମିଶନ, ସେଥିରେ ମୁସଲିମ ଲିଗ୍ କ'ଣ ପ୍ରତିକ୍ରିୟା କରିଥିଲେ ଦେଖିବା। ତ ଆମର ଫାର୍ଷ୍ଟ ଆମେ ଲେଖିପାରିବା କି କ୍ୟାବିନେଟ୍ ମିଶନର ପ୍ରସ୍ତାବରେ ସ୍ୱାଧୀନ ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିବାରୁ ମୁସଲିମ ଲିଗ୍ ନେତା ମହମ୍ମଦ ଅଲି ହେଲା। ଆମେ ଏଇଟା ସର୍ଟ କୋଶ୍ଚିନ୍ ବି ପଢ଼ିଥିଲୁ କି ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କାହିଁ ହେଇଥିଲା ବୋଲି, ହଁ କି ନାହିଁ? ତ ସେଇଟା ଦେଖନ୍ତୁ ଲଙ୍ଗ କୋଶ୍ଚିନ୍ ବି ଆସିଲା, ମୁଁ କହିଥିଲି ଆପଣଙ୍କୁ ସର୍ଟ କୋଶ୍ଚିନ୍ କଲେ ଲଙ୍ଗ କୋଶ୍ଚିନ୍ ଇଜି ହେଇଯିବ କରିବା ପାଇଁ। ତ କ୍ୟାବିନେଟ୍ର ଯେଉଁ ପ୍ରସ୍ତାବ ଥିଲା ସେଥିରେ ସ୍ୱତନ୍ତ୍ର ପାକିସ୍ତାନ ଗଠନର କିଛି କଥା ଉଲ୍ଲେଖ ନଥିଲା। ସେଥିପାଇଁ ମହମ୍ମଦ ଅଲି ଜିନା, ଯିଏକି କ'ଣ ମୁସଲିମ ଲିଗ୍ର ଜଣେ ନେତା ଥିଲେ, ସିଏ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏବଂ ତାଙ୍କରି ଆହ୍ୱାନ କ୍ରମେ କ'ଣ ହେଇଥିଲା, 1946 ମସିହା ଅଗଷ୍ଟ 16 ତାରିଖରେ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ ମଧ୍ୟ ହୋଇଥିଲା। କ'ଣ ପାଇଁ ହେଇଥିଲା ନା ସ୍ୱତନ୍ତ୍ର ପାକିସ୍ତାନ ଗଠନର କଥା ଉଲ୍ଲେଖ ନଥିଲା କେଉଁଥିରେ ନା କ୍ୟାବିନେଟ୍ ମିଶନର ପ୍ରସ୍ତାବରେ ହେଲା, ସେଇଥିପାଇଁ ନଥିଲା। ତ ଫାର୍ଷ୍ଟ ହେଇଗଲା ଆମର ଫାର୍ଷ୍ଟ ପଏଣ୍ଟଟି ଆମେ ଲେଖିଦେଲେ କି କ୍ୟାବିନେଟ୍ ପ୍ରସ୍ତାବରେ ସ୍ୱାଧୀନ ପାକିସ୍ତାନର ଗଠନ କଥା ଉଲ୍ଲେଖ ନଥିବାରୁ ମୁସଲିମ ଲିଗ୍ର ନେତା ମହମ୍ମଦ ଅଲି ଜିନା, ଯିଏକି ପ୍ରତ୍ୟେକ କାର୍ଯ୍ୟ ଦିବସ ଆହ୍ୱାନ ଦେଇଥିଲେ ଏବଂ 1946ରେ ଅଗଷ୍ଟ 16ରେ ସାରା ଭାରତରେ ଏହି ଦିବସଟି ପାଳନ ହେଇଥିଲା। ଏବଂ ଏଇଦିନ ଆଉ କ'ଣ ହେଇଥିଲା ନା ଶୋଭାଯାତ୍ରା ଜରିଆରେ ପାକିସ୍ତାନର ଗଠନ ଦାବି ପ୍ରତି ଦୃଢ଼ ସମର୍ଥନ କରିବା ପାଇଁ ମୁସଲିମମାନଙ୍କୁ ନିର୍ଦ୍ଦେଶ ଦିଆଗଲା। କାରଣ ପାକିସ୍ତାନ ସିଏ ବି ଚାହୁଁଥିଲା ନା, ସେଥିପାଇଁ ସେ ସମସ୍ତେ ଦୃଢ଼ ସମର୍ଥନ କରିବା ପାଇଁ ବୋଲି ମୁସଲମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆହୁରି ମଧ୍ୟ କ'ଣ ହେଇଥିଲା ନା ମନେ ରଖିବ ସେଇଦିନ କ'ଣ କ'ଣ ଜିନିଷ ହେଇଥିଲା ଇମ୍ପୋର୍ଟାଣ୍ଟ ଏସବୁ ହେଲା। ଏଇଦିନ ଆଉ କ'ଣ ହେଇଥିଲା ନା କୋଲକାତା ମହାନଗରୀରେ ଶୋଭାଯାତ୍ରା ବାହାରିବା ସମୟରେ ଗୋଟେ ନୃଶଂସ ହତ୍ୟାକାଣ୍ଡ ଘଟିଥିଲା, ଯେଉଁଥିରେ କି କ'ଣ ବହୁତ ଲୋକ ମୃତାହତ ହେଇଥିଲେ ଏବଂ ସମଗ୍ର ଦେଶରେ ଅନୁରୂପ ବ୍ୟବସ୍ଥା ପ୍ରତିଫଳିତ ହେଇଥିଲା। ତ ସେଇଦିନ ହତ୍ୟାକାଣ୍ଡ ମଧ୍ୟ ଘଟିଥିଲା ସେ ଗୋଟିଏ ଦିନ କ'ଣ କି ପାକିସ୍ତାନକୁ ସ୍ୱତନ୍ତ୍ର ପାକିସ୍ତାନ ହେଲାନି ବୋଲି ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ ହେଇଥିଲା। ଦାବି ସେଇ ଶୋଭାଯାତ୍ରା ଜରିଆରେ ହିଁ ମୁସଲମାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ସେମାନେ ଦୃଢ଼ ସମର୍ଥନ କରିବେ ଏବଂ ନୃଶଂସ ହତ୍ୟାକାଣ୍ଡ କରିଥିଲେ, ଯେଉଁଥିରେ କି ବହୁତ ଲୋକ ମର୍ମାହତ ହୋଇଥିଲେ। କେଉଁଦିନ? ଯେଉଁଦିନ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ ହେଇଥିଲା। ଏବଂ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କେବେ ପାଳନ ହେଇଥିଲା ନା 1946 ମସିହା ଅଗଷ୍ଟ 16ରେ, ମନେ ରହିବ।
ତାପରେ ହେଲା ଆଉ କ'ଣ ନା ପୂର୍ବାଞ୍ଚଳର ତତ୍କାଳୀନ ସାମରିକ ଯିଏ ଅଧ୍ୟକ୍ଷ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକ୍କର। କିଏ ଥିଲେ? ନା ଟିକେ ଡିଫିକଲ୍ଟ ହେବ, କିନ୍ତୁ ମନେ ରଖ, ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକ୍କର ଏହାକୁ କ'ଣ କରିଥିଲେ ନା ବିରାଟ କଲିକତା ହତ୍ୟାକାଣ୍ଡ ଭାବରେ ଅଭିହିତ କରିଥିଲେ। କାହାକୁ? ଯେଉଁ ପ୍ରତ୍ୟେକ କାର୍ଯ୍ୟ ଦିବସ ଦିନ ଯେଉଁ ନୃଶଂସ ଯେଉଁ ହତ୍ୟାକାଣ୍ଡଟି ଘଟିଯାଇଥିଲା, ଶୋଭାଯାତ୍ରା ଯେତେବେଳକୁ ବାହାରୁଥିଲେ ସେଇ ସମୟରେ ବହୁତ ଲୋକ ମରିଥିଲେ, ହେଲା, ତାକୁ ସେ କଲିକତାର ବିରାଟ ହତ୍ୟାକାଣ୍ଡ ଭାବରେ ବୋଲି କହିଥିଲେ। ଏବଂ ଏହି ହିଂସାକାଣ୍ଡ କ୍ରମେ ପୂର୍ବବଙ୍ଗର ନୋଆଖାଲି, ତିପ୍ରା ଜିଲ୍ଲା, ବିହାର ଦେଶର ଅନ୍ୟ ଅଞ୍ଚଳକୁ ବ୍ୟାପିଗଲା ଏହି ହତ୍ୟାକାଣ୍ଡର କଥାଟି ହେଲା। ତାପରେ ଆସିଲା ଆପଣଙ୍କର ଗ ନମ୍ବର, ଖ ନମ୍ବର ହେଇଗଲା। ଖ ନମ୍ବର କ'ଣ? କ୍ୟାବିନେଟ୍ ମିଶନର ପ୍ରସ୍ତାବ ବିରୁଦ୍ଧରେ ମୁସଲିମ ଲିଗ୍ର କ'ଣ ପ୍ରତିକ୍ରିୟା ଥିଲା? ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିଥିଲେ ଏବଂ ସେଇଦିନ କ'ଣ କ'ଣ ହେଇଥିଲା ଲେଖିଦେବେ, ହେଲା। ତାପରେ ଗ ନମ୍ବର ଦେଇଛି କି କେଉଁ ପରିସ୍ଥିତିରେ କ୍ଲିମେଣ୍ଟ ଅଟଲି ଭାରତର ସମ୍ଭାବ୍ୟ ସ୍ୱାଧୀନତା ସମ୍ପର୍କରେ ଘୋଷଣା କରିଥିଲେ? କେଉଁ ପରିସ୍ଥିତି, ଏମିତି କ'ଣ ପରିସ୍ଥିତି ହେଲା ଯେ ତାଙ୍କୁ କରିବାକୁ ପଡ଼ିଥିଲା ଦେଖିବା। ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱର ରାଜନୈତିକ ପରିସ୍ଥିତିରେ ଗୋଟେ ବିରାଟ ପରିବର୍ତ୍ତନ ଆସିଥିଲା। କ'ଣ ଏହି ସମୟରେ କ'ଣ ହେଇଥିଲା ନା ଇଂଲଣ୍ଡରେ ଯିଏ ଶ୍ରମିକ ଦଳର ନେତା ଥିଲେ କ୍ଲିମେଣ୍ଟ ଅଟଲି, ସିଏ ଏଇ ନେତୃତ୍ୱରେ ଗୋଟେ ନୂତନ ସରକାର ତାଙ୍କ ନେତୃତ୍ୱରେ ହିଁ ଗଠନ ହେଇଥିଲା। ଏବଂ ଆଉ କ'ଣ ଆମେ ଲେଖିବା ନା 1942 ଅଗଷ୍ଟ ବିପ୍ଳବ ହେଇଥିଲା, ଅଗଷ୍ଟ ବିପ୍ଳବ 1942ରେ ଏବଂ ଆଜାଦ ହିନ୍ଦ ଫୌଜର ସଂଗ୍ରାମ ଭାରତୀୟ ଜନତାର ବୀରତ୍ୱ ଆଉ ଦୃଢ଼ ସଂକଳ୍ପକୁ ଆହୁରି ସ୍ପଷ୍ଟ କରି ଦେଇଥିଲା। କାରଣ କୋଶ୍ଚିନ୍ ଆମର କ'ଣ ଦେଇଛି କି କେଉଁ ପରିସ୍ଥିତିରେ କ୍ଲିମେଣ୍ଟ ଅଟଲି ଭାରତର ସ୍ୱାଧୀନତା ସମ୍ପର୍କରେ ଘୋଷଣା କରିଥିଲେ? ତ ଏମିତି ସିଚୁଏସନ୍ ଆସିଯାଇଥିଲା କି ଆଜାଦ ହିନ୍ଦ ଫୌଜର ସଂଗ୍ରାମ ଭାରତୀୟର ବୀରତ୍ୱକୁ ଦୃଢ଼ ଆଉ ସଂକଳ୍ପ ସ୍ପଷ୍ଟ କରିଦେଇଥିଲା। ଏବଂ ଯେତେବେଳେ ଆଜାଦ ହିନ୍ଦ ଫୌଜର ଗିରଫ ହୋଇଥିବା ସୈନିକ ଆଉ ଅଫିସରମାନଙ୍କ ବିଚାର ଚାଲିଲା, ସେତେବେଳେ ଦେଶର ଚାରିଆଡ଼େ ସେମାନଙ୍କର ମୁକ୍ତି ଦାବି କରାଗଲା। କାରଣ ସେମାନେ ହିଁ ଆମ ଦେଶର ଉନ୍ନତି ପାଇଁ ବୋଲି କାର୍ଯ୍ୟ କରୁଥିଲେ, ଯଦି ତାଙ୍କୁ ହିଁ ରଖିଦିଆହେବ ତ ଦେଶବାସୀ ତ ଉଠିବେ ନା କି ତାଙ୍କୁ ବାହାର କରିଦିଆଯାଉ ବୋଲି। ତ ସେଥିପାଇଁ ତାଙ୍କ ମୁକ୍ତି ପାଇଁ ସମସ୍ତେ ଦାବି କଲେ ଏବଂ ଭାରତୀୟମାନେ ପ୍ରତିଜ୍ଞା ମଧ୍ୟ କଲେ କି ଏଇ ବୀରମାନଙ୍କୁ କୌଣସି ମତେ ହିଁ ଦଣ୍ଡ ମିଳିବା ଉଚିତ ନୁହେଁ, କାରଣ ସେମାନେ କିଛି ରଙ୍ଗ ୱେରେ ନାହାନ୍ତି। ଏବଂ ଇଂରେଜ ସରକାର ସେମାନଙ୍କୁ ମୁକ୍ତ ବି କରିଦେଲେ, କାରଣ ସବୁବେଳେ ଜନତାର ହିଁ ସବୁବେଳେ ଚାଲେ, ଜନତା ଯଦି ଚାହିଁବନି ହେଲେ କେମିତି ସରକାର ତାକୁ ରଖିପାରିବ? ତ ସେତେବେଳେ ମଧ୍ୟ ସେଇଆ ହିଁ ହେଲା। ତ ସମସ୍ତେ ଯେତେବେଳକୁ କଲେ କି ନାଇଁ ତାଙ୍କୁ ମୁକ୍ତି ଦେବା ଦରକାର, ତାଙ୍କୁ କୌଣସି ମତେ ଦଣ୍ଡ ମିଳିବ ନାହିଁ, ବାଧ୍ୟ ହେଇକି ଇଂରେଜ ସରକାର କ'ଣ କଲେ ନା ତାଙ୍କୁ ମୁକ୍ତ କରିଦେଲେ। ତାପରେ କ'ଣ ନା କାରଣ ସରକାର ବୁଝିପାରିଥିଲେ କି ଆଉ ବେଶୀ ଦିନ ଭାରତୀୟମାନଙ୍କୁ ତାଙ୍କ ଅଧୀନରେ ରଖି ହେବ ନାହିଁ, ସ୍ୱାଧୀନତା ସମୟ ପାଖେଇ ଆସିଲାଣି, ତାଙ୍କୁ ସ୍ୱାଧୀନ କରିବାକୁ ପଡ଼ିବ, କାରଣ ଭାରତୀୟମାନେ ମାନିବେନି, ସବୁ ପ୍ରକାରର ସେମାନେ ନୀତି ଅବଲମ୍ବନ କରିସାରିଲେଣି। ସେଥିପାଇଁ ଏଇ ପରିସ୍ଥିତିରେ ବ୍ରିଟିଶର ପ୍ରଧାନମନ୍ତ୍ରୀ ସେତେବେଳେ କିଏ ଥିଲେ? ଅଟଲି, ହେଲା, କ୍ଲିମେଣ୍ଟ ଅଟଲି ଥିଲେ। ଭାରତର ସମ୍ଭାବ୍ୟ ସ୍ୱାଧୀନତା ସମ୍ପର୍କରେ ସେ ଘୋଷଣା କରିଥିଲେ। କାହିଁକି? କାରଣ ସେ ଆଉ ପାରିଲେନି ଭାରତୀୟଙ୍କ ସହିତ ଲଢ଼ି ଲଢ଼ି, ଦେଖିଲେ କି ଏତେ ବୀର ପୁରୁଷମାନେ ଅଛନ୍ତି, ୟାଙ୍କ ସପୋର୍ଟରେ ସବୁ ଲୋକ ତାଙ୍କ ସପୋର୍ଟରେ ଅଛନ୍ତି, ଆଉ ଆମେ ବେଶୀ ଦିନ ୟାଙ୍କୁ କ'ଣ ତାଙ୍କ ଅଧୀନ କରିକି ରଖି ହେବ ନାହିଁ। ସେଇ ପରିସ୍ଥିତିରେ ସେ କ'ଣ କରିଥିଲେ ନା ଭାରତର ସମ୍ଭାବ୍ୟ ସ୍ୱାଧୀନତା ମାନେ ହାଲକା ଫୁଲକା ସେ ସ୍ୱାଧୀନତା ପାଇଁ ଘୋଷଣା କରିଦେଲେ, ହେଲା। କିଏ ସେତେବେଳକୁ କିଏ ଥିଲେ ନା ବ୍ରିଟିଶର ପ୍ରଧାନମନ୍ତ୍ରୀ ଅଟଲି। ବୁଝି ହେଉଛି? ହେଲା, ତମେ ଗପ ଭଳିଆ ମନେ ରଖିବ ହିଷ୍ଟ୍ରିକୁ, ତ ହିଷ୍ଟ୍ରି ଭଲ ଭାବରେ ମନେ ରହିବ, ନହେଲେ ବୋରିଂ ସବଜେକ୍ଟ ଲାଗିବ, ପଢ଼ିପାରିବନି। ତ ସେଥିପାଇଁ ସବୁବେଳେ ଗୋଟେ ଷ୍ଟୋରି ହିସାବରେ ମନେ ରଖିବ କି ସେଇ ସମୟରେ କ'ଣ ହେଇଥିବ, କ'ଣ ପାଇଁ ଏସବୁ ହେଇଥିଲା, କ'ଣ ପାଇଁ ସେ ସ୍ୱାଧୀନତା ଘୋଷଣା କରିଥିଲେ। କାରଣ ସେ ତଙ୍ଗ ହେଇଯାଇଥିଲେ କି ଭାରତୀୟମାନଙ୍କୁ ରଖି ହେବ ନାହିଁ, ଭାରତୀୟମାନେ ଏମିତିକା କ'ଣ ସଂକଳ୍ପ ନେଇଥିଲେ, ଏମିତି ମନେ ରଖିବ ହେଲେ ହେଇଯିବ, ହେଲା। ତାପରେ ଦେଖିବା ଘ ନମ୍ବର। ଘ ନମ୍ବରରେ ଦେଇଛି କି ମାଉଣ୍ଟ ବ୍ୟାଟେନଙ୍କ ଯୋଜନାର ଭାରତ ବିଭାଜନ ସମ୍ପର୍କରେ କ'ଣ ପ୍ରସ୍ତାବ ଥିଲା? ଭାରତ ବିଭାଜନର ମାଉଣ୍ଟ ବ୍ୟାଟେନ କ'ଣ ଯୋଜନାର କ'ଣ ଥିଲା ଦେଖିବା ନା 1947 ଜୁନ୍ 3ରେ ମାଉଣ୍ଟ ବ୍ୟାଟେନ ଯୋଜନା ଘୋଷିତ ହୋଇଥିଲା। ପ୍ରଥମେ ଆମ ପଏଣ୍ଟ, କାରଣ ଏସବୁ ଲଙ୍ଗ କୋଶ୍ଚିନ୍ ତୁମର ତ ଏବେ ଚାରିଟା ପଏଣ୍ଟ ଲେଖିବା ମ୍ୟାଣ୍ଡେଟୋରୀ ହେଇଯାଇଛି, ଚାରିଟା ପଏଣ୍ଟ ଲେଖିବ 4 ମାର୍କର ହେଲେ ବି। ତ ପ୍ରଥମେ କୋଶ୍ଚିନ୍ ହିସାବରେ ଦେଖିବ, କୋଶ୍ଚିନ୍ ଯାହା ଦେଇଛି, ଯେମିତି ମାଉଣ୍ଟ ବ୍ୟାଟେନଙ୍କ ଯୋଜନା ଦିଆହେଇଛି, ତ ପ୍ରଥମେ ମାଉଣ୍ଟ ବ୍ୟାଟେନଙ୍କ ଯୋଜନା କେବେ ହେଇଥିଲା ଲେଖିଦେବ, ଗୋଟେ ଏକ୍ସଟ୍ରା ପଏଣ୍ଟ ହେଇଯିବ। ତ 1947 ଜୁନ୍ 3ରେ ମାଉଣ୍ଟ ବ୍ୟାଟେନଙ୍କ ଯୋଜନା ଘୋଷିତ ହୋଇଥିଲା ଲେଖିଦେଲ। ତାପରେ ଲେଖିଦେବ ନା ମାଉଣ୍ଟ ବ୍ୟାଟେନର ଯୋଜନାର ବ୍ୟବସ୍ଥା ଗୁଡ଼ିକ କ'ଣ କ'ଣ ଥିଲା। ତ ଫାର୍ଷ୍ଟ ବ୍ୟବସ୍ଥାଟି କ'ଣ ଥିଲା ନା ଭାରତ ବିଭାଜିତ ହେବ ଆଉ ଭାରତ ପାକିସ୍ତାନ ଦୁଇଟା ଦେଶ ହେବ। ସବୁଠୁ ଫାର୍ଷ୍ଟ ତାଙ୍କର ଏଗ୍ରିମେଣ୍ଟର ସବୁଠୁ ଫାର୍ଷ୍ଟ ପଏଣ୍ଟ ଥିଲା କି ବିଭାଜିତ ହେଇକି ଦୁଇଟା ହେବ, ଗୋଟେ ଭାରତ ଗୋଟେ ପାକିସ୍ତାନ ହେବ। ଆଉ ଯେଉଁ ଉତ୍ତର ପଶ୍ଚିମ ସୀମାର ପ୍ରଦେଶ ସିନ୍ଧୁ ପ୍ରଦେଶ ଆଉ ବେଲଚିସ୍ତାନ ଓ ଆସାମର ମୁସଲମାନ ବହୁଳ ଯେଉଁ ସିଲହଟ ଜିଲ୍ଲାରେ ବାସ କରୁଥିବା ଲୋକମାନେ ଭାରତରେ ରହିବେ କି ପାକିସ୍ତାନରେ ରହିବେ ସେ ସମ୍ପର୍କରେ ନିଷ୍ପତ୍ତି ନେବା ସେମାନଙ୍କୁ ସୁଯୋଗ ଦିଆଯିବ, ତାଙ୍କ ଇଚ୍ଛାରେ ସେମାନେ ରହିବେ କି ଯେଉଁ ଆମର ଭାରତଟି ବିଭାଜିତ ହେବ ଦୁଇଟି ଇଏରେ, ଭାରତ ଏବଂ ପାକିସ୍ତାନରେ, ତ ସେଇଟାରେ ଯେଉଁ ଏଇ ଯେଉଁ ସ୍ଥାନ ଗୁଡ଼ିକର ନାଁ ଦିଆଯାଇଛି, ଯେଉଁଥିରେ କି ମୁସଲମାନ ବହୁଳ ସିଲହଟ ଜିଲ୍ଲାରେ ବାସ କରୁଛନ୍ତି ଯେଉଁ ଲୋକମାନେ, ସେମାନଙ୍କୁ ନିଜେ ସୁଯୋଗ ଦିଆହେବ କି ସେମାନେ ନିଜ ଇଚ୍ଛାରେ ଚାହିଁଲେ ସେମାନେ ଭାରତରେ ରହିପାରିବେ କିମ୍ବା ଚାହିଁଲେ ସେମାନେ ପାକିସ୍ତାନରେ ରହିପାରିବେ। ତା ସୁଯୋଗ ସେମାନଙ୍କୁ ନିଜେ ଡିସିଜନ୍ ନେବା ପାଇଁ ଦିଆଯିବ, ହେଲା। ଆଉ ବଙ୍ଗଳା ଆଉ ପଞ୍ଜାବ ପ୍ରଦେଶ ବିଭାଜିତ ହେବ, ଆଉ ମୁସଲମାନ ବହୁଳ ପୂର୍ବବଙ୍ଗ ପାକିସ୍ତାନରେ ମିଶିବ, ଆଉ ଅଣ ମୁସଲମାନ ବହୁଳ, ଯେଉଁଥିରେ କି ମୁସଲମାନ ମାନେ ଅଧିକ ନାହାନ୍ତି, ସେମାନେ ପଶ୍ଚିମବଙ୍ଗ ଭାରତରେ ରହିବେ ଏବଂ ମୁସଲମାନ ବହୁଳ ପଶ୍ଚିମ ପଞ୍ଜାବରେ ପାକିସ୍ତାନରେ ମିଶିଯିବ ଆଉ ଅଣ ମୁସଲମାନ ବହୁଳ ପୂର୍ବ ପଞ୍ଜାବରେ ରହିବେ ବୋଲି ଡିସାଇଡ଼୍ କରାହେଇଥିଲା, ହେଲା। ତାପରେ ସାର୍ ସିରିଲ ରେଡକ୍ଲିଫ ଜଣେ ଥିଲେ, ତାଙ୍କ ଅଧ୍ୟକ୍ଷତାରେ ଗଠିତ ଗୋଟେ ସୀମା ନିର୍ଦ୍ଧାରଣ କମିଶନର ଦୁଇ ଦେଶରେ ସୀମା ରହିବେ। ଏଇସବୁ କ'ଣ ନିଆଯାଇଥିଲା କି ଆମର କୋଶ୍ଚିନ୍ ଥିଲା ନା କି ମାଉଣ୍ଟବେଟନଙ୍କ ଯୋଜନାରେ ଭାରତ ବିଭାଜନ ସମ୍ପର୍କରେ କ'ଣ ଥିଲା? ସେ ଏମିତି ଯୋଜନା କରିଥିଲେ କି ଏଇ ଉତ୍ତର ପଶ୍ଚିମ ସୀମା ଏମିତି ବିଭାଜିତ ହେବ, ବଙ୍ଗଳା ପଞ୍ଜାବ ବିଭାଜିତ ହେଲେ କେଉଁ ସାଇଡ଼ର ଲୋକ କେଉଁ ଜାଗାରେ ରହିବେ, ସେସବୁ ତାଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ଥିଲା। ଏଥିରେ କ'ଣ 6ଟି ପଏଣ୍ଟ ଯାକ ଲେଖା ହେଇଛି, ତୁମେ ଯେକୌଣସି 4ଟି ପଏଣ୍ଟ ଲେଖିପାରିବ କିମ୍ବା 5ଟି ପଏଣ୍ଟ ଲେଖିପାରିବ, ହେଲା। ତାପରେ ଦିଆହେଇଛି କ'ଣ ନା ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ କିମ୍ବା ପାକିସ୍ତାନରେ ମିଶାଇବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ଦେବାର ସ୍ୱାଧୀନତା ଦିଆଯିବ କି ସେମାନେ ଚାହିଁଲେ ପାକିସ୍ତାନରେ ରହିପାରିବେ, ଚାହିଁଲେ ହିନ୍ଦୁସ୍ତାନ ବା ଭାରତରେ ରହିପାରିବେ କିମ୍ବା ସେମାନେ ସ୍ୱାଧୀନ ଏକୁଟିଆ ମଧ୍ୟ ରହିପାରିବେ, ହେଲା। ଏବଂ ଭାରତର ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ ଏବଂ ପାକିସ୍ତାନର ଗୋଟେ ଭିନ୍ନ ସମ୍ବିଧାନ ପ୍ରଣୟନ ହେବ। ଯେହେତୁ ଭାରତକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି, ଭାରତ ଏବଂ ପାକିସ୍ତାନ, ତ ଭାରତର ସ୍ୱାଧୀନତା ଯଦି ଅଲଗା ରହୁଛି, ତାହେଲେ ସେମାନେ କହିଲେ କି ପାକିସ୍ତାନର ବି ମଧ୍ୟ ସ୍ୱାଧୀନତା ଅଲଗା ରହିବ, ତାଙ୍କ ସମ୍ବିଧାନ ଅଲଗା ପ୍ରଣୟନ ହେବ ବୋଲି ତାଙ୍କୁ କୁହାଗଲା। ଆଉ କ'ଣ ନା ବ୍ରିଟିଶ ପାର୍ଲାମେଣ୍ଟର କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବରୁ ଏହି ଆଇନ ପାସ୍ କରାଯିବ ବୋଲି ମଧ୍ୟ କୁହାଗଲା, ହେଲା। ତ ଏତିକି ଥିଲା ତାଙ୍କର ଯୋଜନା। ତାପରେ ଦେଖିବା ଆମେ ଓ ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା? ଯେଉଁ ଭାରତ ସ୍ୱାଧୀନ ହେଲା ପରେ ଜୁଲାଇ 18ରେ ଗୋଟେ ଭାରତ ସ୍ୱାଧୀନତା ଆଇନ 1947 ଭାବରେ ଗୋଟେ ବ୍ରିଟିଶ ପାର୍ଲାମେଣ୍ଟ ଅନୁମୋଦନ ଲାଭ କଲା, ହେଲା। କାରଣ ସେ 1947 ଜୁଲାଇ 18ରେ ହେଇଥିଲା ବୋଲି ସେଥିପାଇଁ ଭାରତ ସ୍ୱାଧୀନତା ଆଇନ 1947 ବୋଲି ତା ନାଁ ଦିଆଯାଇଥିଲା। ଏହି ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ କ'ଣ ଥିଲା ନା ଉକ୍ତ ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇ 1947 ଅଗଷ୍ଟ 15 ଯେଉଁଦିନ ଆମର ସ୍ୱାଧୀନତା ହେଇଥିଲା ଦିନ କ୍ଷମତା ହସ୍ତାନ୍ତର କରିବା ନିମନ୍ତେ ନିଷ୍ପତ୍ତି ନିଆଗଲା କି ସବୁ କ୍ଷମତା ହସ୍ତାନ୍ତର କରିଦିଆଯିବ ଏବଂ ଦେଶୀୟ ରାଜାମାନେ ଇଚ୍ଛାନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ଯୋଗଦେଇ ସ୍ୱାଧୀନତା ପାଇଲେ। 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତିର ବିଲୋପ ଘଟିଲା। ଇଂଲଣ୍ଡ ସହିତ ଯେଉଁ ଚୁକ୍ତି ହେଇଥିଲା ତାହାର କ'ଣ ଖତମ ହେଇଗଲା, ସ୍ୱାଧୀନ ମିଳିଗଲା, ସେମାନେ ନିଜ ଇଚ୍ଛାରେ ରହିପାରିବେ କି ନାହିଁ ବୋଲି ତାଙ୍କୁ ପୁରା ପରମିସନ୍ ଦେଇ ଦିଆହେଲା। ଆଉ କ'ଣ ହେଲା ନା ନିଜର ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର କ୍ଷମତା ଦିଆଗଲା। କାରଣ ସାଙ୍ଗେ ସାଙ୍ଗେ ତ ସ୍ୱାଧୀନ ହଉକୁ ସମ୍ବିଧାନ ପ୍ରଣୟନ ହେଇନଥାଏ, ତ ସେତିକି ପର୍ଯ୍ୟନ୍ତ ତାଙ୍କୁ କୁହାଗଲା କି ବିଧାୟକ ସଭାର କ୍ଷମତା ତାଙ୍କ ହାତରେ ରହିଲା। ଏବଂ ଉଭୟ ଦେଶ ଆଉ ଭାରତ ଶାସନ ଆଇନ 1935 ଯେଉଁ ଥିଲା ସେଇ ଅନୁଯାୟୀ ସବୁ ଶାସନ ଚାଲିଲା ଯେତିକି ପର୍ଯ୍ୟନ୍ତ ନୂଆ ସମ୍ବିଧାନ ପ୍ରଣୀତ ନ ହେଇଛି। ଏବଂ ଇଂଲଣ୍ଡ ଭାରତ ସଚିବ ପଦ ଉଚ୍ଛେଦ ହେଲା, ଯେଉଁ ଇଂଲଣ୍ଡର ଭାରତ ସଚିବ ରହୁଥିଲେ ସେଇ ପଦଟା ଉଚ୍ଛେଦ ହେଲା। ତ ଏଇପରି ଭାବରେ ଆମର କ'ଣ ହେଇଥିଲା ନା ଭାରତର ସ୍ୱାଧୀନତା ଆଇନର ବ୍ୟବସ୍ଥା ଗୁଡ଼ିକ ଥିଲା। ତ ଆମର 1 ନମ୍ବର ସବୁ କୋଶ୍ଚିନ୍ ସରିଯାଇଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ, ତା ଦ୍ୱାରା କି ଆପଣଙ୍କ ଫ୍ରେଣ୍ଡମାନେ ବି ଉପକୃତ ହେଇପାରିବେ।